ଖାକି ପୋଷାକରେ ରହି କରୁଥିଲା ସୁନ୍ଦରୀ ଝିଅଙ୍କୁ ଟାର୍ଗେଟ। କେତେବେଳେ ରକ୍ଷକ ସାଜି ସୁରକ୍ଷା ଦେଉଥିଲା ତ ପୁଣି କେତେବେଳେ ଭକ୍ଷକ ସାଜି ରକ୍ତ ପିଉଥିଲା। ଆଉ ଝିଅମାନଙ୍କୁ ପ୍ରଥମେ ମାଡ଼ି ବସି ବଳାତ୍କାର କରୁଥିଲା, ତାପରେ ଜୀବନ ନେଇ ଜଙ୍ଗଲ ଭିତରେ ଫୋପାଡ଼ି ଦେଉଥିଲା। ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବୁ, ଯାହାକୁ ଶୁଣିଲା ପରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ ଆଉ ଆପଣ ମଧ୍ୟ ଭୟରେ ଥରିଯିବେ। ତେବେ ଏମିତି ଜଣେ ବ୍ୟକ୍ତି ଯାହାଙ୍କ ନାଁ ଶୁଣିଲେ ଏବେ ବି ଥରି ଉଠନ୍ତି ଅଞ୍ଚଳବାସୀ। ଖାଲି ଅଞ୍ଚଳବାସୀ ନୁହନ୍ତି, ଯିଏକି ସାରା ଭାରତରେ ମଧ୍ୟ କୋକୁଆ ଭୟ ଖେଳାଇ ଦେଇଥିଲେ। ଏମିତିକି ସ୍ତ୍ରୀ ଲୋକ ଝିଅମାନେ ନିଜ ଘରୁ ବାହାରକୁ ପାଦ ଦେବାକୁ ଡରୁଥିଲେ, ଯାହା ପାଇଁ ଗୋଟିଏ ସମୟରେ ଘରେ ଘରେ ତାଟି କବାଟ ପଡ଼ିଯାଇଥିଲା। ଆଉ ଯାହାଙ୍କ ପାଇଁ ମହିଳାଙ୍କ ସୁରକ୍ଷା ଆଉ ପ୍ରଶାସନ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା, ଯାହାଙ୍କ ନାଁରେ 20ରୁ ଅଧିକ ମର୍ଡର ଓ ରେପ୍ କେସ୍ ରହିଛି। ତେବେ ବ୍ୟକ୍ତି ଜଣକ ହେଉଛନ୍ତି ଉମେଶ ରେଡ୍ଡି, ଯିଏକି ଖାକି ପୋଷାକରେ କରୁଥିଲା ଗୋଟିଏ ପରେ ଗୋଟିଏ ମର୍ଡର। ତେବେ ଉମେଶକୁ ପିଲାବେଳୁ ଚୋରିର ଆଦତ ଥିବାବେଳେ ସେହି ଆଦତ ଦେଖୁ ଦେଖୁ କ୍ରାଇମରେ ବଦଳି ଯାଇଥିଲା। ଝିଅମାନଙ୍କୁ ଛକି ବସି କରୁଥିଲା ଶିକାର। ତେବେ ତାଙ୍କର ଚୋରିର ଆଦତ ପାଇଁ ତାଙ୍କୁ ଗାଁରୁ ବାହାର କରିଦେଇଥିବା ବେଳେ ସେ ସିଆରପିଏଫ୍ରେ ଯୋଗ ଦେଇଥିଲେ ଆଉ ତାପରେ ପୋଲିସ ଅଧିକାରୀ ଭାବରେ କାର୍ଯ୍ୟ କରୁଥିଲେ। ହେଲେ ତାଙ୍କର ଉପରସ୍ଥ ଅଧିକାରୀଙ୍କ ଝିଅ ଉପରେ ଥିଲା ଉମେଶଙ୍କ ନଜର। ଖାଲି ସେତିକି ନୁହେଁ, ତାଙ୍କୁ ବଳାତ୍କାର କରିବାକୁ ମଧ୍ୟ ଚାହୁଁଥିଲେ। ଆଉ ସେଇଠୁ ଆରମ୍ଭ ହୋଇଥିଲା ଉମେଶର ରାକ୍ଷସ କାର୍ଯ୍ୟକଳାପ। ଦିନରେ ଖାକି ପୋଷାକ ପିନ୍ଧି ସାଜୁଥିଲା ଅଫିସର, ଆଉ ରାତି ହେଲେ ଅନ୍ଧକାରରେ ଲୁଚି ରହି ଝିଅଙ୍କ ଉପରେ ରଖୁଥିଲା ନଜର। କେତେବେଳେ ଦିନ ଦ୍ୱିପହରେ ଏକା ଦେଖି ଝିଅଙ୍କୁ ମାଡ଼ି ବସୁଥିଲା ତ ପୁଣି କେତେବେଳେ ନିଜ କାମନା ପୂରା କରିବାକୁ ରାତିର ସାହାରା ନେଉଥିଲା। ଆଉ ଯାହାକୁ ଖୋଜିବା ପାଇଁ ସାରା ଦେଶର ପ୍ରଶାସନ, ପୋଲିସ ଲାଗି ପଡ଼ିଥିଲା। ସେହି ସମୟରେ ଖାକି ପୋଷାକରେ ରହି ଗୋଟେ ପରେ ଗୋଟେ କାଣ୍ଡ କରୁଥିଲା ଉମେଶ। ହେଲେ ଚୋର ଘର ସବୁଦିନ ଅନ୍ଧାର ନ ରହିଲା ପରି ଶେଷରେ ପୋଲିସ ହାତରେ ଧରା ପଡ଼ିଗଲା ଉମେଶ। ସେଦିନ ତାର ସେହି ଗୋଟିଏ ଭୁଲ ତାକୁ ଜେଲର ଅନ୍ଧକାର ଭିତରକୁ ଠେଲି ଦେଇଥିଲା। ତେବେ 17 ବର୍ଷର ଝିଅକୁ ଅନ୍ଧକାରର ଫାଇଦା ନେଇ ଫଲୋ କରିବା ସହିତ ତାକୁ ମାଡ଼ି ବସିଥିଲା। ଆଉ ଠିକ୍ ସେହି ସମୟରେ ସେଇ ଝିଅର ବାପା ସେଠାରେ ଆସି ପହଞ୍ଚି ଝିଅକୁ ବଞ୍ଚେଇଥିଲା। ଆଉ ବାପାଙ୍କୁ ଦେଖି ଝିଅ ଭିତରେ ସାହସ ଆସିଥିଲା। ଉମେଶ ପିନ୍ଧିଥିବା ଟୋପିକୁ ଝିଅଟି ଟାଣି ଦେଇ ତା ମୁହଁ ଦେଖି ନେଇଥିଲା। ଆଉ ତାପରେ ଉମେଶ ଡରିଯାଇ ସେଠୁ ଦୌଡ଼ି ପଳାଇଥିଲା। ଏବେ ଉମେଶକୁ ପୋଲିସ ସାରା ରାଜ୍ୟରେ ଖୋଜୁଥିବା ବେଳେ ସେପଟେ ଉମେଶ ଖାକି ପୋଷାକରେ ରହି ଗୋଟେ ପରେ ଗୋଟେ କ୍ରାଇମ୍ କରିଚାଲିଥିଲା। ଆଉ ଦିନେ ଟ୍ରାକ୍ କାଟିବା ବେଳେ ସେହି ଝିଅଟି ଉମେଶକୁ ଦେଖି ନେଇଥିଲା ଆଉ ଚିହ୍ନି ଯାଇଥିଲା, ସେ ହେଉଛି ସେହି ରାକ୍ଷସ ଯିଏ ଅନ୍ଧକାରର ସାହାରା ନେଇ ଝିଅମାନଙ୍କୁ ଝୁଣି ଝୁଣି ଖାଉଥିଲା। ଆଉ ତାପରେ ପୋଲିସ ଆଗରେ ଯାଇ ସବୁ ସତ କଥା କହିଦେଇଥିଲା ସେଇ 17 ବର୍ଷର ଝିଅ। ଉମେଶ ପୋଲିସ ହାତରେ ଧରା ପଡ଼ିବା ପରେ ଏବେ ଜେଲରେ ସଜା କାଟୁଛନ୍ତି। ତେବେ ଏ ଘଟଣା ବାଙ୍ଗାଲୋରରେ ହୋଇଥିବା ବେଳେ ଏ ଘଟଣା ସାରା ଦେଶରେ ଚହଳ ସୃଷ୍ଟି କରିଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଉମେଶ ସାରା ଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ଜେଲରେ ସଜା କାଟୁଛନ୍ତି। Bureau report, A1 Odia.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।